କଟକ ଜିଲା କଂଗ୍ରେସ କମିଟି ତରଫରୁ ଆଜି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆଦାନି ଗ୍ରୁପ ଜାଲିଆତି ବିପକ୍ଷରେ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଆଦାନି ଗ୍ରୁପ ଓ ମୋଦି ମିଳିତ ଭାବେ ଜନସାଧାରଣଙ୍କ ପ୍ରାପ୍ୟକୁ ଆତ୍ମସାତ କରିଛନ୍ତି ବୋଲି ମାନସ ଚୌଧୁରୀ ମତ ରଖିଥିଲେ। ତାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ମୋ ପୂର୍ବ ବକ୍ତାମାନେ ବହୁତ ଏଇ ଆଦାନୀ, ଅମ୍ବାନୀ ଏବଂ ବିଶେଷ କଥା ହେଉଛି ଯେ ଆମ ପ୍ରଧାନ
ଆପଣଙ୍କର ଏଇ ଗଣବିକ୍ଷୋଭ ଚାଲିଛି, ତା ଉପରେ କ'ଣ?
ଯେଉଁଭଳି ଭାବରେ ଗରିବ ଲୋକଙ୍କର ପଇସା ମୋଦି ତାଙ୍କ ନିଜ ବାପା ପଇସା ଭଳିଆ ବାଣ୍ଟିଛି, ଆଉ ଗରିବ ଲୋକଙ୍କର ପଇସାର କ'ଣ ସିକ୍ୟୁରିଟି ଅଛି, ସେ ଜିନିଷ ଆଜି ପର୍ଯ୍ୟନ୍ତ କେହି କହିପାରିବେ ନାହିଁ। ଆମର ଗୋଟିଏ ଡିମାଣ୍ଡ, ଏଇଟା ପାର୍ଲାମେଣ୍ଟରେ ଡିସ୍କସନ୍ ହେଉ ଆଉ ଗରିବ ଲୋକଙ୍କର ପଇସା କିଭଳି ଭାବରେ ବୁଡ଼ି ନଯାଉ, ତାର ସରକାର ତାର ସିକ୍ୟୁରିଟି ଦିଅନ୍ତୁ।
ଖରାରେ ଠିଆ ହେଇଛନ୍ତି। ମୁଁ ଦୟା